ପାପା, ମୁଁ ଫ୍ରିରେ କିଛି ବି କରିବିନି କହୁଛି।
କ'ଣ କିରେ, ତୁ ତ ବାପ ସାଙ୍ଗ ଦରମୂଲ କରୁଛୁ? ତୋର ସଲମାନ ଖାନର ଫିଲ୍ମ ଡିଭିଡି ଦରକାର?
ହଁ ବାପା, ସଲମାନ ଖାନ, ୟେସ୍। କୁହ କୁହ ବାପା, ମୁଁ ତୁମ ପାଇଁ କି କାମ କରିବି? କୁହ ବାବା, କୁହ କୁହ କୁହ।
ମୋ କଥା ଟିକେ ମନ ଧ୍ୟାନ ଦେଇ ଶୁଣ। ତୋତେ ରାଜବୀର ଉପରେ ନଜର ରଖିବାର ଅଛି। ସେ ଯଦି ମହଲ ବାହାରକୁ ପାଦ ରଖିବ, ତାହେଲେ ତୁ ମୋତେ ତୁରନ୍ତ ଆସି ଜଣେଇବୁ। କ'ଣ ବୁଝିଲୁ ତ?
କାମ ହେଇଯିବ ବାପା।
ପକ୍କା ନା?
ଥରେ ଯଦି ମୁଁ ମୋ କମିଟମେଣ୍ଟ କରିଦେଲି, ତାହେଲେ ମୁଁ ମୋ ନିଜ କଥା ବି ଶୁଣେନି।
ମୋ ପୁଅର ଯାତ୍ରା ମାତ୍ରାଟା ଟିକେ ଆବଶ୍ୟକ ଠାରୁ ଅଧିକ। ବେଟା ରାଜବୀର, ମୁଁ ତୋ ଉପରେ କଡ଼ା ନଜର ରଖିଛି, ଖାଲି ଅପେକ୍ଷା କରିଛି ତୁ କେତେବେଳେ ମହଲରୁ ପାଦ ବାହାର କରିବୁ।
ଆଜି ମୋତେ ଯାହା କରିବାକୁ ପଡ଼ିଲା, ସେଇଥିପାଇଁ ମୋତେ ଲାଗୁଛି ମୁଁ ମୋ ନିଜ ଆଖିରେ ଆଜି ତଳେ ପଡ଼ିଯାଇଛି। ମୋତେ ଏମିତି ଅନୁଭବ ହେଉଛି ଗୋଟେ ମାମୁଲି ଝିଅ ଆଗରେ ମୁଁ ଆଜି ହାରିଯାଇଛି।
ବଡ଼ ବୋଉମା ତାଙ୍କ ଅପମାନକୁ ବରଦାସ୍ତ କରିପାରୁନାହାନ୍ତି। ସେ ଏବେ ନିଜକୁ ଭାରି ଦୁର୍ବଳ ବୋଲି ମନେ କରୁଥିଲେ। ମନ୍ଦିରା, ସମବେଦନା ଜଣେଇବା ପାଇଁ ତତେ ୟାଠୁ ଭଲ ମୌକା ଆଉ ମିଳିବନି କି ଜଳୁଥିବା ନିଆଁକୁ ଆହୁରି ଜୋରରେ ଜାଳିବାର ସୁଯୋଗ ତୁ ଆଉ କେବେ ପାଇବୁନି।
ଏସବୁ କ'ଣ ହେଇଗଲା ବଡ଼ ବୋଉମା? ଆପଣଙ୍କୁ ଏସବୁ କ'ଣ କରିବାକୁ ପଡ଼ିଲା? କ୍ଷମା କରିଦିଅନ୍ତୁ ବଡ଼ ବୋଉମା, ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆମର ଅନ୍ନଦାତା, ହେଲେ ଆଜି ଆପଣଙ୍କୁ ଆମ ଝିଅର ପାଦ ଧରିବାକୁ ପଡ଼ିଲା, ଆଉ ସେଇଟା ପୁଣି ସେଇ ଝିଅର ଯୋଉଥିପାଇଁ ଆପଣଙ୍କର ଆଉ ରାଜବୀର ବାବାଙ୍କ ଭିତରେ ଏତେ ସବୁ କିଛି ହେଇଗଲା, ଯୋଉଟା ଆଜି ଯାଏ ହେଇନଥିଲା। ଯୋଉ ଝିଅ ପାଇଁ ରାଜବୀର ବାବା ଆପଣଙ୍କ ସାଙ୍ଗରେ ଏତେ ବଡ଼ ପାଟିରେ କଥା ହେଲେ, ଅଭଦ୍ରାମି କଲେ, ଆଜି ଆପଣଙ୍କୁ ସେଇ ଝିଅର ଗୋଡ଼ ଧରିବାକୁ ପଡ଼ିଲା, ତାର ଆରତି ଉତାରିବାକୁ ପଡ଼ିଲା। ଖାଲି ସେତିକି ନୁହଁ, ତାର ପାଦ ଛୁଇଁ ଆଶୀର୍ବାଦ ବି ନେବାକୁ ପଡ଼ିଲା। ନାଇଁ ନାଇଁ, ଏସବୁ ଆପଣଙ୍କ ପାଇଁ ଭାରି ଅନ୍ୟାୟ ହେଲା। ବଡ଼ ବୋଉମା, ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବଡ଼ ବୋଉମା। ଯେତେ ଯାହା ହେଲେ ବି ନୈନା ତ ମୋରି ଝିଅ ନା, ସାବତ ଝିଅ ହେଲେ କ'ଣ ହେଲା? ତା ଭୁଲର ପ୍ରାୟଶ୍ଚିତ ମତେ ହିଁ କରିବାକୁ ପଡ଼ିବ, ତା ଭରଣା ବି ମତେ ବି ଦେବାକୁ ପଡ଼ିବ ନା। ହେଲେ ବଡ଼ ବୋଉମା, ମୋର ଖାଲି ଗୋଟିଏ ଗୁହାରି ଅଛି। ନୈନା ଉପରେ ଥିବା ଯୋଉ ରାଗ ପରୀ ଉପରେ କି ମୋ ଉପରେ ସୁଝେଇବେନି।
ମନ୍ଦିରା।
ଆଜ୍ଞା ବଡ଼ ବୋଉମା।
ଯଦି ତୁ ଚାହୁଁଛୁ ଯେ ପରୀର ଆଉ ତୋ ପାଦ ସବୁବେଳ ପାଇଁ ଏ ମହଲରେ ପଡ଼ିକି ରହୁ, ତାହେଲେ ନୈନାର ପାଦ ଏ ମହଲ ଠାରୁ ଯଥେଷ୍ଟ ଦୂରରେ ରହିବା ଉଚିତ। ତୁ ବିକ୍ରମକୁ କହ ନୈନାକୁ ଏ ମହଲ ଠାରୁ ବହୁତ ଦୂରକୁ ନେଇଯାଉ।
ଆଜ୍ଞା ବଡ଼ ବୋଉମା, ସେମିତି ହିଁ ହବ।
ଏବେ ଯା ଏଠୁ।
ନୈନା ଏଇଠି ତ ବସିଥିଲା, କୁଆଡ଼େ ଚାଲିଗଲା? ମକର ଭାଇ।
ଆଜ୍ଞା ରାଜବୀର ବାବା।
ତୁମେ ନୈନାକୁ କୋଉଠି ଦେଖିଛ?
ନାଇଁ ତ ରାଜବୀର ବାବା, ମୁଁ ତ ତାଙ୍କୁ ଦେଖିନି।
ହଉ ଠିକ୍ ଅଛି, ତୁମେ ଯାଅ ମକର ଭାଇ। ଯଦି ମୁଁ ନୈନା ବିଷୟରେ ଆଉ କାହାକୁ ପଚାରିବି ତାହେଲେ ପ୍ରୋବ୍ଲେମ୍ ହେଇଯିବ। ମୋତେ ନୈନାକୁ ନିଜେ ହିଁ ଖୋଜିବା ପାଇଁ ପଡ଼ିବ। କ'ଣ ହେଲା ସଂଗ୍ରାମ, ତୁ ମୋ ସାମ୍ନାରେ ଏମିତି କାହିଁ ଠିଆ ହେଇଛୁ ଆଉ ମୋତେ ଏମିତି କାହିଁକି ଅନଉଛୁ?
ଖବରଦାର ରାଜବୀର, ମୋ ନଜର ତମ ଉପରେ ହିଁ ଅଛି।
ଆଚ୍ଛା, ମୁଁ ରାଜବୀର ଭାଇରୁ ରାଜବୀର କେତେବେଳେ ହେଇଗଲି?
ମୁଁ ଏବେ ମୋ କାମ ଉପରେ ଅଛି, ମାନେ ସଂଗ୍ରାମ ଆଟ୍ ୱାର୍କ। ଆଉ ସଂଗ୍ରାମ କାମରେ ଥିଲେ ନା ତା ପାଇଁ କେହି ଭାଇ ନା କେହି ଭଉଣୀ। ଶୁଣ, ତମେ ଯଦି ମୋ ଆଖି ଆଗରୁ ଗାୟବ ହେଇଯିବ ତାହେଲେ ଏ ଖବର ଚାରିଆଡ଼େ ବ୍ୟାପିଯିବ, ତେଣୁ ବେଳ ହୁଁ ସାବଧାନ।
ଆରେ ସିଙ୍ଗଡ଼ା ଆଉ ଜିଲାପି।
କାଇଁ, କୋଉଠି ଜିଲାପି ସିଙ୍ଗଡ଼ା କୋଉଠି? ଦିଅ ଦିଅ, ମୁଁ ଖାଇବି।
ପେଟୁ କୋଠିକାର। ହଉ ଠିକ୍ ଅଛି, ତୁମେ ଦୁଇ ଜଣ ଯା। ବାଣିଆ ବାଣିଆ, ତୁ କୋଉଠି ଥିଲୁ?
ମୋ ସାଙ୍ଗ ଫୋନ୍ କରିଥିଲା, ତାରି ସାଙ୍ଗେ ରୁମ୍ରେ କଥା ହେଉଥିଲି।
ଅପା ଟିକେ ଶୁଣିଲୁ। ଅପା, ଅପା, ମୋର ନୈନା ସାଙ୍ଗରେ ଦେଖା କରିବାର ଅଛି, ପ୍ଲିଜ୍ ଅପା, ଅପା ପ୍ଲିଜ୍।
ମୁଁ ଜାଣିଛି ତମେ ଦିହେଁ ଜଣେ ଜଣଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁଛ, ହେଲେ ଏବେ ସମସ୍ତେ ଏଇଠି ଅଛନ୍ତି, ତମକୁ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତେ ନିଜ ନିଜ ରୁମ୍କୁ ଯାଇସାରିଲା ପରେ ତୁ ହଲ୍ ବାହାରକୁ ଯିବୁ।
ଅପା, ଯଦି ଡେରି ହେଇଯିବ ତାହେଲେ ବିକ୍ରମ କାକା ଆଉ ମନ୍ଦିର ଖୁଡ଼ି ନୈନାକୁ ଘରକୁ ନେଇଯିବେ।
ତତେ କ'ଣ ଲାଗୁଛି ନୈନା ଏଠିକି ଆସିବା ପରେ ତତେ ଦେଖା ନ କରି ଚାଲିଯିବ? ମୁଁ ଅଛି ପରା, ନୈନା ସାଙ୍ଗେ ତୋ ଦେଖା ନିଶ୍ଚୟ କରେଇବି। ତୁ ବ୍ୟସ୍ତ ହନା, ମୁଁ ବ୍ୟବସ୍ଥା କରୁଛି।
ରାଜବୀର, ତମେ ମୋ ସହିତ ଏମିତି ବ୍ୟାଡ୍ ଜୋକ୍ କାହିଁ କଲ? ଇଏ ମତେ କହିଲେ କି ସିଙ୍ଗଡ଼ା ଜଲେବି ଆସିଛି, ମୁଁ କେତେ ଖୁସି ହେଇଗଲି, ହେଲେ ମତେ ମିଛ କଥା କହି କାର୍ଟୁନ ବନେଇଦେଲେ।
ସେଇଥିପାଇଁ ମୁଁ ଏବେ ତମ ଛାଇ ଭଳିଆ ତମ ପାଖରେ ଚିପକିକି ରହିବି। ତମେ ଯାହା କହିଲେ ବି ମୁଁ ତମ କଥା ଶୁଣିବିନି।
ରାଜବୀର, ଚାଲ ମୋ ରୁମକୁ ଯିବା, ଚାଲ।
ହଉ ଅପା, ଚାଲ।
ମୁଁ ବି ଯିବି। କ'ଣ ଭୁଲିଗଲ କି ମୋ ଆଖି ତମ ଉପରେ ଅଛି?
ହଁ ହଁ ସଂଗ୍ରାମ, ତୁ ବି ଚାଲ।
ରାଣୀମା, ଆପଣଙ୍କ ଚା। ଚିନି ଠିକ୍ ଅଛି ତ ରାଣୀମା? ହଉ, ଠିକ୍ ଅଛି ତାହେଲେ।
ମନ୍ଦିରା।
ଆଜ୍ଞା ରାଣୀମା।
କାହିଁ କେତେ ବର୍ଷ ହେଲାଣି ତୁ ଏ ମହଲରେ କାମ କରି ଆସୁଛୁ। ଏ ମହଲରେ କାହାର କ'ଣ ପସନ୍ଦ ଆଉ ନା ପସନ୍ଦ ସେ କଥା ତୁ ଭଲ ଭାବରେ ଜାଣିଛୁ। ବିକ୍ରମ ଆଉ ତୁ ଆମ ସମସ୍ତଙ୍କର ଖିଆଲ ରଖୁଛୁ।
ଆଜ୍ଞା ରାଣୀମା।
ଆଉ ଆମେ ବି ତୋର ଆଉ ତୋ ପରିବାରର ଖିଆଲ ରଖି ଆସୁଛୁ।
ଆଜ୍ଞା ରାଣୀମା।
ବିକ୍ରମର ଆଉ ତୋର ଆମ ପରିବାର ସାଙ୍ଗରେ କାହିଁ କେତେ ବର୍ଷ ହେଲାଣି ଭଲ ସୁସମ୍ପର୍କ ଅଛି। ହେଲେ ମନ୍ଦିରା, ଏତେ ବର୍ଷର ସୁସମ୍ପର୍କକୁ କେଇଟା ମୁହୂର୍ତ୍ତରେ ତୋ ଝିଅ ନୈନା ବର୍ବାଦ କରିଦେବାକୁ ଆଗେଇ ଆସିଛି। ଏଇଟା ରାଜେଶ୍ୱରର ବଡ଼ପଣିଆ ଯେ ଆଜି ନୈନାର ପାଦ ଏ ମହଲରେ ପଡ଼ିଲା। ତା ନହେଲେ ନୈନାର ଛାଇ ଏ ମହଲରେ ପଡ଼ୁ ରାଜେଶ୍ୱରୀ ଚାହେଁନା। ତୁ ମୋ କଥା ବୁଝିପାରୁଛୁ ତ?
ଆଜ୍ଞା ରାଣୀମା, ବୁଝୁଛି। ଇଏ ଆଉ ମୁଁ ନୈନାକୁ ବୁଝେଇ ଦେଇଛୁ ରାଜବୀର ବାବାଙ୍କଠୁ ଦୂରରେ ରହିବାକୁ। ପ୍ରକୃତରେ କଥା କ'ଣ କି ରାଣୀମା, ନୈନା ହେଲା ବିନା ମାର ଝିଅ। ସେ ଯଦି ମୋ ରକ୍ତ ହେଇଥାନ୍ତା ତାହେଲେ ମୋ କଥା ଟାଳିବା ପାଇଁ ତାର କ'ଣ ସାହସ ହେଇଥାନ୍ତା? ଏବେ ଆପଣ ମୋ ଝିଅ ପରୀକୁ ଦେଖନ୍ତୁ, ସେ ଆଜି ଯାଏ ମୋର ଗୋଟିଏ ବି କଥା ଟାଳିନି। ସେ ଚୁପଚାପ ସୁନା ଝିଅ ଭଳିଆ ମୋର ସବୁ କଥା ମାନିଯାଏ। ଜାଣିଛନ୍ତି ରାଣୀମା, ସିଏ ନା ମୋତେ ସବୁବେଳେ କହେ, ମା ମୁଁ ମହଲକୁ ଯିବି, ମା ମୁଁ ରାଣୀମାଙ୍କ ସାଙ୍ଗରେ ଦେଖା କରିବି, ସାନ ରାଣୀମାଙ୍କ ସାଙ୍ଗରେ ଦେଖା କରିବି, ରାଜବୀର ସାଙ୍ଗରେ ଦେଖା କରିବି, ରାଜବୀର ସାଙ୍ଗରେ ଖେଳିବି। ସେ ତ ସବୁବେଳେ ଅପେକ୍ଷା କରିକି ରହିଥାଏ ମୁଁ ତାକୁ କେତେବେଳେ ହଁ କହିବି। ତ ମୁଁ ତାକୁ କହିଲି, ଆରେ ବଡ଼ ବୋହୂମା ଆଉ ରାଣୀମା ତତେ କେବେ ବି ମନା କରିବେନି। କାହିଁକି କହିଲୁ? କାହିଁକି ନା ସେମାନେ ଏତେ ଭଲ, ଏତେ ଭଲ, ଏତେ ଭଲ ଯେ ମୁଁ କ'ଣ କହିବି।
ଦେଖ ମନ୍ଦିରା।
ଆଜ୍ଞା ରାଣୀମା।
ଚାହାରେ ଚିନି ଆଉ କଥାରେ ମିଠାପଣ ଯଦି ଅଧିକା ହେଇଯାଏ ନା, ସ୍ୱାସ୍ଥ୍ୟ ପାଇଁ ସେଇଟା ଭାରି ହାନିକାରକ।
ରାସ୍ତା ପୁରା ସଫା ଅଛି, ସମସ୍ତେ ବିଜି ଅଛନ୍ତି। ଶୁଣ, ଚାଲ ମୋ ସାଙ୍ଗେ ଚାଲ, ଆସ, ବଢ଼ିଆ ଜିନିଷ ଦେବି ତୁମକୁ, ଚାଲ। ଆରେ ଚାଲ ଚାଲ, ମୁଁ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେବି, ଚାଲ। ଚାଲ ଚାଲ, ଜଲ୍ଦି ଚାଲ ଚାଲ ପିଲାମାନେ, ଧୀରେ, ଏଇପଟେ ଏଇପଟେ ଆସନ୍ତୁ ମାଉସୀ, ଏଇପଟେ ଏଇପଟେ ମାଉସୀ, ଆପଣ ଏଇପଟେ ଦେଇ ଚାଲିଯାଆନ୍ତୁ। ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ କନ୍ୟା ପୂଜା ପାଇଁ ଆପଣ ଦି ଝିଅଙ୍କୁ ନେଇ ଘରକୁ ଆସିଲେ। ଆପଣଙ୍କ ଦି ଝିଅ ନା ଭାରି ଭଲ।
ବାଣୀ ଅପା, ଏ ଓଢ଼ଣୀ ପାଇଁ ମୁଁ ଠିକ୍ସେ ଚାଲିପାରୁନି, ମୁଁ ପଡ଼ିଯିବି।
ଚୁପ୍, ଏକଦମ ଚୁପ୍, ଆସ୍ତେ ଆସ୍ତେ ଚାଲ। ଆସନ୍ତୁ ମାଉସୀ, ଏଇପଟେ ଆସନ୍ତୁ ଆସନ୍ତୁ।
କିଏ କି ଇଏ ବାଣୀ? ଇଏ କିଏ କି ବାଣୀ? ମୁଁ ତ କାହିଁ ୟାଙ୍କୁ ଦେଖିନଥିଲି।
କେମିତି ଦେଖିବ, ମାଉସୀ ପରା ଓଢ଼ଣୀରେ ଅଛନ୍ତି।
ଦେଖ ମ, ଠିକ କଥା ତ, ଇଏ ତ ଏତେ ବଡ଼ ଓଢ଼ଣା ପକେଇଛନ୍ତି, ମୁଁ କେମିତି ଦେଖିବି?
ଇଏ ଏଇ ଦି ଝିଅଙ୍କର ମା।
ଓ ଆଚ୍ଛା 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 ଭଉଣୀ, ତମେ ଠିକସେ ଖାଇଛ ନା ନାଇଁ? ଘରକୁ ନେବା ପାଇଁ ମୁଁ ଟିକେ ଭୋଗ ନେଇ ଆସିବି?
ନାଇଁ ନାଇଁ ଖୁଡ଼ି, ଦରକାର ନାହିଁ, ମୁଁ ତାଙ୍କୁ ଭୋଗ ଖୁଆଇ ଦେଇଛି।
ଆଚ୍ଛା ରୁହ, ମୁଁ ଟିକେ ଟୀକା ନେଇ ଆସୁଛି। ଘରୁ ବିନା ଟୀକାରେ ଯିବାଟା ଭାରି ଅଶୁଭ।
ଖୁଡ଼ି ଖୁଡ଼ି, ଟୀକା ମୁଁ ଲଗେଇ ଦେଇଛି, ନିଜ ହାତରେ ଟୀକା ଲଗେଇ ଦେଇଛି।
ହେଲେ ବାଣୀ, ଇଏ ଭଉଣୀ ନିଜେ କାହିଁ କିଛି କହୁନାହାନ୍ତି?
ଓହୋ ଖୁଡ଼ି, ତାଙ୍କର କିଛି କହିବାକୁ ମନ ହଉନଥିବ। ଖୁଡ଼ି, ତମେ ଏବେ ଏମାନଙ୍କୁ ଯିବାକୁ ଦିଅ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ। ବାଣୀ, ତୁ ସଂଗ୍ରାମକୁ ଦେଖିଛୁ କି?
କାଇଁ ନାଇଁ ତ ଖୁଡ଼ି, ମୁଁ ତାକୁ ଦେଖିନି, ସିଏ ବୋଧେ ଖେଳିବାକୁ ବାହାରକୁ ଯାଇଛି।
ଆଚ୍ଛା ହଉ। ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଇଏ ମୁଁ କ'ଣ କଲି? ସେଇଟା ତ ଆମର ରାଜବୀର ଜୋତା। ହେ ପ୍ରଭୁ ଜଗନ୍ନାଥ। ବାଣୀ, ହେ ପ୍ରଭୁ ଜଗନ୍ନାଥ, ରାଜବୀର ତାହେଲେ ନୈନା ସାଙ୍ଗରେ ଦେଖା ହେବା ପାଇଁ ସ୍ତ୍ରୀ ଲୋକ ବେଶରେ ଯାଇଛି। ରାଜବୀର, ଇଏ ତୁ କ'ଣ କଲୁ, କ'ଣ କଲୁ ରାଜବୀର?
ଯଦି ତୁ କିଛି ଭୁଲ କରିନୁ, ଯଦି ମୁଁ କିଛି ଭୁଲ କରିନି, ଯଦି ଆମର ବନ୍ଧୁତା ଭୁଲ ନୁହେଁ, ତାହେଲେ ମା ଦୁର୍ଗା ସବୁବେଳେ ଆମର ଭଲ ହିଁ କରିବେ।
ଏବେ ଯେ କେହି ବି ଆମ ଜଣକୁ ଅଲଗା କରିବା ପାଇଁ ଯେତେ ଚେଷ୍ଟା କଲେ ବି ଆମେ କେବେ ବି ଅଲଗା ହେବାନି। ସେଇଥିପାଇଁ ମୁଁ ଆମ ବନ୍ଧୁତାକୁ ଆହୁରି ଗଭୀର କରିବା ପାଇଁ ଚାହୁଁଛି, ଏତେ ଗଭୀର ଯେ ଆମ ବନ୍ଧୁତାକୁ କେହି ବି ଭାଙ୍ଗି ପାରିବେନି।
ତୁ କ'ଣ କରିବାକୁ ଚାହୁଁଛୁ ରାଜବୀର?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।